ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ତୁମକୁ ପୁଣି ଟପିକ୍ ୱାଇଜ୍ ଆମ କୋଶ୍ଚିନ୍ ସିରିଜ୍ ଯେଉଁ ଚାଲିଛି ତାକୁ welcome. ଆଜି ଆମେ କ'ଣ କରିବା? ଆଜି ଆମେ ଶୁକ୍ରବାର ଯେହେତୁ ସାହିତ୍ୟ ବିଷୟ ଟପିକ୍ ଡିସ୍କସନ୍ କରିବା। ତାହେଲେ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ମୋ ସ୍କୁଲ ଓଡ଼ିଶା, ତାକୁ ମଧ୍ୟ ଜଏନ୍ ହେଇଯାଅ, କାରଣ ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଛେ ତାର PDF ସେଇ ଗ୍ରୁପ୍ରେ ମୁଁ ଦେଉଛି ଆଉ ତୁମେ ସେଠୁ ଡାଉନଲୋଡ଼୍ କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତାହେଲେ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ସାହିତ୍ୟ ବିଷୟର ଆମେ କ'ଣ ଡିସ୍କସନ୍ କରିବା? ଜୀବନୀ ଓ ସାହିତ୍ୟ କୃତି, ଯେଉଁଟା ତୁମର FA 1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ବୁଝିପାରିଲ? ତାହେଲେ ଏଇ ଯେଉଁ ନୂଆ ବିଷୟଟା ତୁମର ଆସିଛି, ସେଇ ନୂଆ ବିଷୟ ଜୀବନୀ ଓ ସାହିତ୍ୟ କୃତି, ତାର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାହେଲେ ଦେଖିବା ଚାଲ, ପ୍ରଥମ କୋଶ୍ଚିନ୍ କ'ଣ? ଦେଖ, ପ୍ରଥମ କୋଶ୍ଚିନ୍ ତୁମର ଦେଇଛି, ଜୀବନୀ ଓ ସାହିତ୍ୟ କୃତିର ଲେଖକ କିଏ? ବହୁତ ଇଜି କୋଶ୍ଚିନ୍। ଅପସନ୍ କ ଲକ୍ଷ୍ମୀକାନ୍ତ ମହାପାତ୍ର, ନା ଅପସନ୍ ଖ ରାଧାନାଥ ରାୟ, ନା ଅପସନ୍ ଗ ଗୌରୀଶଙ୍କର, ନା ଅପସନ୍ ଘ ଗୋପବନ୍ଧୁ ଦାସ। ତାହେଲେ ଜୀବନୀ ଓ ସାହିତ୍ୟ କୃତିର ଲେଖକ କିଏ? ଆମ ରାଇଟ୍ ଆନ୍ସର୍ ହେବ ଅପସନ୍ କ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଆମର ଜୀବନୀ ଓ ସାହିତ୍ୟ କୃତିର ଲେଖକ। ପିଲାମାନେ, ତୁମେ ବିଷୟ ମଧ୍ୟ ପଢ଼ିଦେବ। ତୁମର ଏଇ ଯେଉଁ ବିଷୟଟା ଜୀବନୀ ଓ ସାହିତ୍ୟ କୃତି, ତାହା ତୁମ ନୂଆ ବହିରେ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ତାର PDF, ଏଇ ଜୀବନୀ ଓ ସାହିତ୍ୟ କୃତିର PDF, ଯେଉଁ ନୂଆ ତୁମର ବନ୍ଦେ ଉତ୍କଳ ଜନନୀ ଆଉ ଜୀବନୀ ଓ ସାହିତ୍ୟ କୃତି, ଏଇ ଯେଉଁ ଦୁଇଟା ବିଷୟ, ତାର PDF ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି। ତୁମେ ସେଠୁ ଡାଉନଲୋଡ଼୍ କରିକି ପଢ଼ିପାରିବ, କାରଣ ତୁମର FA 1 ଏକ୍ଜାମରେ ଏଇଟା ତୁମ ସିଲାବସ୍ରେ ଅଛି, ଏଇଟା ପଢ଼ିବ। ତେଣୁ ଏଇ ବିଷୟ ପଢ଼ିବା ତୁମର ନିହାତି ଜରୁରୀ। ଯେହେତୁ ତୁମ ପାଖେ ପୁରୁଣା ବହି ଥିବ କିମ୍ବା ଏପ୍ରିଲ ମେ ମାସରେ ଯେଉଁ ନୂଆ ବହି କିଣିଛ ସେଠିରେ ଏହା ନାହିଁ, ତେଣୁ ଏହାର PDF ତୁମେ ଟେଲିଗ୍ରାମ ଗ୍ରୁପରୁ ଜଏନ୍ ହେଇକି ସେଠୁ ଡାଉନଲୋଡ଼୍ କରିପାରିବ। ତାପରେ ଦେଖ 2 ନମ୍ବର କୋଶ୍ଚିନ୍, ଲେଖକ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ କୁଆଁର ପୁନେଇ, ନା ଅପସନ୍ ଖ ନୂଆଖାଇ, ଅପସନ୍ ଗ ମାଣବସା ଗୁରୁବାର, ନା ଅପସନ୍ ଘ ଗଣେଶ ପୂଜା। କେଉଁ ଦିନ ଲେଖକ ଜନ୍ମଗ୍ରହଣ କରିଥିଲେ? ଆମ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ମାଣବସା ଗୁରୁବାର। ମାଣବସା ଗୁରୁବାର ଦିନ ଆମ ଲେଖକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? 3 ନମ୍ବର କୋଶ୍ଚିନ୍, କାନ୍ତକବି କେବେ ଜନ୍ମଗ୍ରହଣ କରିଥିଲେ? ଆମେ ତ ଦେଖିଲେ ମାଣବସା ଗୁରୁବାର ଦିନ। କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ 1885, ନା ଅପସନ୍ ଖ 1886, ଅପସନ୍ ଗ 1888, ନା ଅପସନ୍ ଘ 1887। କେବେ ଜନ୍ମଗ୍ରହଣ କରିଥିଲେ? ଆମ ରାଇଟ୍ ଆନ୍ସର୍ ହେଲା ଅପସନ୍ ଗ 1888 ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? ଦେଖିବା 4 ନମ୍ବର କୋଶ୍ଚିନ୍, ତାଙ୍କ ପିତାଙ୍କ ନାମ କ'ଣ ଥିଲା? ତାଙ୍କ କହିଲେ କିଏ? ଲେଖକ। ଲେଖକ ହେଲେ ଆମର କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେଇ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖକଙ୍କର ପିତାଙ୍କ ନାମ କ'ଣ ଥିଲା? ଅପସନ୍ କ ଚୌଧୁରୀ ଚରଣ, ନା ଅପସନ୍ ଖ ଭାଗବତ ପ୍ରସାଦ, ଅପସନ୍ ଗ ସାମନ୍ତ ସିଂ, ନା ଅପସନ୍ ଘ ଗୌରମୋହନ। କ'ଣ ଥିଲା ଆମ ଲେଖକଙ୍କ ପିତାଙ୍କ ନାମ? ଆମ ରାଇଟ୍ ଆନ୍ସର୍ ହେଲା ଭାଗବତ ପ୍ରସାଦ। ଅପସନ୍ ଖ ହେଉଛି ଆମ ରାଇଟ୍ ଆନ୍ସର୍। ଲେଖକଙ୍କ ପିତାଙ୍କ ନାମ କ'ଣ ଥିଲା? ଭାଗବତ ପ୍ରସାଦ। ଦେଖିବା 5 ନମ୍ବର କୋଶ୍ଚିନ୍, ଲେଖକଙ୍କ ପିତା କେଉଁଠାରେ ଓକିଲାତି କରୁଥିଲେ? ଲେଖକଙ୍କ ପିତା କେଉଁଠାରେ ଓକିଲାତି କରୁଥିଲେ? ଅପସନ୍ କ ଭଦ୍ରକ, ନା ଅପସନ୍ ଖ ବାଲେଶ୍ୱର, ନା ଅପସନ୍ ଗ ମୟୂରଭଞ୍ଜ, ନା ଅପସନ୍ ଘ ଗଞ୍ଜାମ। ଲେଖକଙ୍କ ପିତା କେଉଁଠାରେ ଓକିଲାତି କରୁଥିଲେ? ରାଇଟ୍ ଆନ୍ସର୍ ଆମର ହେଲା ଅପସନ୍ କ ଭଦ୍ରକ। ଭଦ୍ରକ ଠାରେ ଲେଖକଙ୍କ ପିତା ଓକିଲାତି ବ୍ୟବସାୟ କରୁଥିଲେ ଏବଂ ତାଙ୍କ ଘର କଥା ମଧ୍ୟ ବୁଝୁଥିଲେ। 6 ନମ୍ବର କୋଶ୍ଚିନ୍, ତାଙ୍କ ମାତାଙ୍କ ନାମ କ'ଣ? ପିତାଙ୍କ ନାମ ଆମେ ଦେଖିଲେ ଭଗବତ ପ୍ରସାଦ, ମାତାଙ୍କ ନାମ କ'ଣ? ଅପସନ୍ କ ଶାରଦା ଦେବୀ, ନା ଅପସନ୍ ଖ ରାଧାବାଇ, ନା ଅପସନ୍ ଗ ରାଧା ଦେବୀ, ନା ଅପସନ୍ ଘ ରାଧାମଣି। ଆମ ରାଇଟ୍ ଆନ୍ସର୍ କ'ଣ? ଦେଖ, ଆମର ଯେଉଁ ଚାରିଟା ଅପସନ୍ ଦେଇଛି ତା ଭିତରୁ କେଉଁଟି ଠିକ୍? ଆମ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ ରାଧାମଣି। ରାଧାମଣି ହେଉଛି ଲେଖକଙ୍କର ମାତାଙ୍କ ନାମ। ବୁଝିପାରିଲ? ଆମର ଅପସନ୍ ଘ ହେଲା ରାଇଟ୍ ଆନ୍ସର୍। 7 ନମ୍ବର କୋଶ୍ଚିନ୍ ଦେଖିବା, କାହାର ତତ୍ତ୍ୱାବଧାନରେ ରହି ଲେଖକ କଟକରେ ପଢ଼ୁଥିଲେ? କଟକରେ ପଢ଼ିଲା ବେଳେ ତାଙ୍କ ତତ୍ତ୍ୱାବଧାନ ଅର୍ଥାତ୍ ତାଙ୍କୁ କିଏ ଗାଇଡ଼ କରୁଥିଲେ? ଅପସନ୍ କ ଶେଖର ସ୍ୱାମୀ, ଅପସନ୍ ଖ ଉମାଚରଣ ଦାସ, ନା ଅପସନ୍ ଗ ଉମାଶଙ୍କର ଦାସ, ନା ଅପସନ୍ ଘ ଭାଗବତ ଦେବ। କିଏ ଆମର ଲେଖକଙ୍କୁ ଗାଇଡ଼ କରୁଥିଲେ? ଲେଖକଙ୍କୁ କାହା ତତ୍ତ୍ୱାବଧାନରେ ରହି ପଢ଼ୁଥିଲେ? ଆମ ରାଇଟ୍ ଆନ୍ସର୍ ହେଲା ଅପସନ୍ ଖ ଉମାଚରଣ ଦାସ। ଉମାଚରଣ ଦାସଙ୍କ ତତ୍ତ୍ୱାବଧାନରେ ରହି ଲେଖକ କଟକରେ ପାଠ ପଢ଼ୁଥିଲେ। କେଉଁ ମସିହାରେ ଲେଖକ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେଉଁ ମସିହାରେ? ଅପସନ୍ କ 1907, ନା ଅପସନ୍ ଖ 1904, ଅପସନ୍ ଗ 1909, ଅପସନ୍ ଘ 1905। କେଉଁ ମସିହାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଆମ ରାଇଟ୍ ଆନ୍ସର୍ ହେଲା ଅପସନ୍ କ 1907। 1907 ମସିହାରେ ଲେଖକ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଲେଖକ ଆଏ କେଉଁଠାରେ ପଢ଼ିଥିଲେ? ଲେଖକ ଆଏ, ଆଏ କହିଲେ IA ହେଲା +2 ଆର୍ଟ୍ସ। ସେଇ ଲେଖକ ଆଏ କେଉଁଠାରେ ପଢ଼ିଥିଲେ? ଅପସନ୍ କ କଟକ ମହାବିଦ୍ୟାଳୟ, ଅପସନ୍ ଖ ରେଭେନ୍ସା ମହାବିଦ୍ୟାଳୟ, ଅପସନ୍ ଗ ବାଲେଶ୍ୱର ମହାବିଦ୍ୟାଳୟ ନା ଅପସନ୍ ଘ ଉତ୍କଳ ବିଶ୍ୱବିଦ୍ୟାଳୟ। କେଉଁଠାରେ ଆମର ଲେଖକ ଆଏ ପଢ଼ିଥିଲେ? ଆମ ରାଇଟ୍ ଆନ୍ସର୍ ହେଲା ଅପସନ୍ ଖ ରେଭେନ୍ସା ମହାବିଦ୍ୟାଳୟ। ରେଭେନ୍ସା ମହାବିଦ୍ୟାଳୟରେ ଲେଖକ ଆଏ ପଢ଼ିଥିଲେ। 10 ନମ୍ବର, କଲିକତାର ରିପନ କଲେଜରେ ଲେଖକ କ'ଣ ପଢ଼ିବା ପାଇଁ ନାମ ଲେଖାଇଥିଲେ? କଲିକତା ଯେଉଁ ରିପନ କଲେଜରେ କ'ଣ ପଢ଼ିବା ପାଇଁ ଲେଖକ ନାମ ଲେଖାଇଥିଲେ? ଅପସନ୍ କ ଆଇନ, ନା ଅପସନ୍ ଖ PhD, ନା ଅପସନ୍ ଗ ଆଏ, ନା ଅପସନ୍ ଘ BA। କ'ଣ ପଢ଼ିବା ପାଇଁ ଲେଖକ କଲେଜରେ ନାଁ ଲେଖାଇଥିଲେ କଲିକତା ରିପନ କଲେଜ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଘ BA। BA ପଢ଼ିବା ପାଇଁ ସେ କଲିକତା ଯାଇଥିଲେ। ସେ କଲିକତା ରିପନ କଲେଜରେ ନାମ ଲେଖାଇଥିଲେ। ପିଲାମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, କାରଣ ଡେଲି ତୁମମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ଆସୁଛି, ଯାହା ତୁମର FA 1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆଉ ତୁମର ଯଦି କୌଣସି ଟପିକ୍ ଉପରେ ଡାଉଟ୍ ଅଛି, ତାହା ମଧ୍ୟ ତୁମେ ପଚାରିପାର କମେଣ୍ଟ ସେକ୍ସନରେ, ନହେଲେ ଟେଲିଗ୍ରାମ ଗ୍ରୁପରେ। ମୁଁ ତା ଉପରେ ଭିଡ଼ିଓ ଆଣିଭାରି ଆଉ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିଦେବି। ଦେଖିବା 11 ନମ୍ବର କ୍ୱେଶ୍ଚିନ୍, ଲେଖକ BA କେଉଁଠାରେ ପଢ଼ିଥିଲେ? ଅପସନ୍ କ ରିପନ କଲେଜ, ନା ଅପସନ୍ ଖ ବାଲେଶ୍ୱର ମହାବିଦ୍ୟାଳୟ, ଅପସନ୍ ଗ ଉତ୍କଳ ମହାବିଦ୍ୟାଳୟ, ଅପସନ୍ ଘ ରେଭେନ୍ସା ମହାବିଦ୍ୟାଳୟ। କେଉଁଠାରେ ଲେଖକ BA ପଢ଼ିଥିଲେ? ଆମ ରାଇଟ୍ ଆନ୍ସର୍ ହେଲା ଅପସନ୍ ଘ ରେଭେନ୍ସା ମହାବିଦ୍ୟାଳୟ। ରେଭେନ୍ସା ମହାବିଦ୍ୟାଳୟ BA ପଢ଼ିଥିଲେ। ଦେଖ, ଏଇ କ୍ୱେଶ୍ଚିନ୍ଟା ଥିଲା କ'ଣ? ରିପନ କଲେଜକୁ ଯାଇଥିଲେ BA ପଢ଼ିବା ପାଇଁ, ତାହେଲେ ସେଠି କ'ଣ ପାଇଁ ପଢ଼ିଲେନି? କାରଣ ତାଙ୍କର ସେଠି ରହିବାର ଅସୁବିଧା ହେଲା, ପରିବେଶ ସୁବିଧା ଦେଲାନି, ସେଥିପାଇଁ ସେ ସେଠୁ ଫେରି ଆସିଲେ। ତାପରେ ରେଭେନ୍ସା ମହାବିଦ୍ୟାଳୟ BAରେ ନାଁ ଲେଖାଇ ପାଠ ପଢ଼ିଥିଲେ। ଲେଖକଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା? ଅପସନ୍ କ ଲକ୍ଷ୍ମୀପ୍ରିୟା, ଅପସନ୍ ଖ କାମିନୀ ଦେବୀ, ଅପସନ୍ ଗ ଲବଙ୍ଗଲତା, ଅପସନ୍ ଘ ରାଧା। ଆମର ଲେଖକଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଲା ଅପସନ୍ ଗ ଲବଙ୍ଗଲତା। ଲବଙ୍ଗଲତା ହେଉଛି ଲେଖକଙ୍କ ସ୍ତ୍ରୀଙ୍କ ନାମ। 13 ନମ୍ବର, ବଜ୍ରସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ବଜ୍ରସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ? ଅପସନ୍ କ ମୁକୁର, ନା ଅପସନ୍ ଖ ପ୍ରଜାତନ୍ତ୍ର, ଅପସନ୍ ଗ ସମାଜ, ନା ଅପସନ୍ ଘ ସମ୍ବାଦ। କେଉଁ ପତ୍ରିକାର ସମ୍ପାଦକ ଆମର ଥିଲେ ବଜ୍ରସୁନ୍ଦର ଦାସ? ବଜ୍ରସୁନ୍ଦର ଦାସ ମୁକୁର ପତ୍ରିକାର ସମ୍ପାଦକ ଥିଲେ। ବୁଝିପାରିଲ? 14 ନମ୍ବର, ଆଏ ପଢ଼ିଲା ବେଳୁ ଲେଖକଙ୍କ ଲେଖାକୁ କିଏ ପ୍ରଶଂସା କରିଥିଲେ? ଆଏ ପଢ଼ିଲା ବେଳୁ ଲେଖକଙ୍କ ଯେତେବେଳେ ଲେଖା ଲେଖି ସେ ଆରମ୍ଭ କରି ସାରିଲେଣି, ତାହେଲେ ସେଇ ଲେଖକଙ୍କ ଲେଖାକୁ ଆଏ ପଢ଼ିଲା ବେଳୁ କିଏ ପ୍ରଶଂସା କରିଥିଲେ? ଅପସନ୍ କ ବିଶ୍ୱନାଥ କର, ଅପସନ୍ ଖ ରାଧାନାଥ ରାୟ, ଅପସନ୍ ଗ ଫକୀରମୋହନ ସେନାପତି, ନା ଅପସନ୍ ଘ ଗୋପବନ୍ଧୁ ଦାସ। କିଏ ପ୍ରଶଂସା କରିଥିଲେ? ଆମ ରାଇଟ୍ ଆନ୍ସର୍ ହେଲା ଅପସନ୍ ଗ ଫକୀରମୋହନ ସେନାପତି ଆଏ ପଢ଼ିଲା ବେଳୁ ଲେଖକଙ୍କ ଲେଖାକୁ ପ୍ରଶଂସା କରି। ଆମର 15 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କୁ କେଉଁଠାରେ କାନ୍ତକବି ରୂପେ ଘୋଷଣା କରାଯାଇଥିଲା ବା ଘୋଷଣା କରିଥିଲେ? ତାହେଲେ ଲକ୍ଷ୍ମୀକାନ୍ତଙ୍କୁ କେଉଁଠାରେ କାନ୍ତକବି ରୂପେ ଘୋଷଣା କରିଥିଲେ? ଅପସନ୍ କ ମୟୂରଭଞ୍ଜ ହାଇସ୍କୁଲ, ଅପସନ୍ ଖ କଟକ ହାଇସ୍କୁଲ, ଅପସନ୍ ଗ ବାଲେଶ୍ୱର ହାଇସ୍କୁଲ, ନା ଅପସନ୍ ଘ ଭଦ୍ରକ ହାଇସ୍କୁଲ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଆମ ରାଇଟ୍ ଆନ୍ସର୍ ହେଲା ଅପସନ୍ ଘ ଭଦ୍ରକ ହାଇସ୍କୁଲ। ଭଦ୍ରକ ହାଇସ୍କୁଲଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। ତାଙ୍କ ସାଙ୍ଗମାନେ ତାଙ୍କୁ କାନ୍ତକବି କାନ୍ତକବି ବୋଲି ଡାକୁଥିଲେ, କିନ୍ତୁ କାନ୍ତକବି ଭାବେ କେବେ ମାନ୍ୟତା ସେ ପାଇଥିଲେ ନା ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ଉତ୍ସବରେ। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଲକ୍ଷ୍ମୀକାନ୍ତ କେବେ BA pass କରିଥିଲେ? କାନ୍ତକବି ଆମର ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର କେବେ BA pass କରିଥିଲେ? ଅପସନ୍ କ 1913, ଅପସନ୍ ଖ 1915, ଅପସନ୍ ଗ 1916, ନା ଅପସନ୍ ଘ 1914। କେଉଁ ମସିହାରେ ସେ BA pass କରିଥିଲେ? ରାଇଟ୍ ଆନ୍ସର୍ ଆମର ହେଲା 1913। 1913 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର BA pass କରିଥିଲେ। ବୁଝିପାରିଲ? ଅପସନ୍ କ ହେଲା ରାଇଟ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍, ଲେଖକଙ୍କୁ BL ପଢ଼ିବା ପାଇଁ କିଏ ପରାମର୍ଶ ଦେଇଥିଲେ? BL ପଢ଼ିବା ପାଇଁ କିଏ ପରାମର୍ଶ ଦେଇଥିଲେ? ଅପସନ୍ କ ଗୋପବନ୍ଧୁ, ନା ଅପସନ୍ ଖ ତାଙ୍କ ମା ପରାମର୍ଶ ଦେଇଥିଲେ, ନା ଅପସନ୍ ଗ ଉମାଚରଣ, ନା ଅପସନ୍ ଘ ତାଙ୍କ ବାପା। କିଏ ପରାମର୍ଶ ଦେଇଥିଲେ? ଲେଖକଙ୍କୁ BL ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଇଥିଲେ। ବୁଝିପାରିଲ? ଦେଖିବା 18 ନମ୍ବର କ୍ୱେଶ୍ଚିନ୍, ଲେଖକ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଦୀକ୍ଷା ଗ୍ରହଣ କାହାଠାରୁ କରିଥିଲେ? ଅପସନ୍ କ ବାବା ଗୋରଖନାଥ, ଅପସନ୍ ଖ ଉମାଚରଣ, ନା ଅପସନ୍ ଗ ରାମଦାସ, ନା ଅପସନ୍ ଘ ତାଙ୍କ ବାପା। କାହାଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ? ଆମ ରାଇଟ୍ ଆନ୍ସର୍ ହେଲା ଅପସନ୍ ଗ ରାମଦାସ।
ରାମଦାସ ତାଙ୍କ କୂଳଗୁରୁ, କୂଳ ବାବାଜୀ ଥିଲେ, ତାଙ୍କଠାରୁ ସିଏ ଦୀକ୍ଷା ଗ୍ରହଣ କରିଥିଲେ। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ପାଇଁ ତ ଏତିକି କୋଶ୍ଚିନ୍ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଅଧିକ କୋଶ୍ଚିନ୍ ଆଣିବା, ଆହୁରି ମଧ୍ୟ ଡିସ୍କସନ୍ କରିବା। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ, ଯେଉଁଠୁ ତୁମେ PDF download କରିକି ଏଇ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ଆଉ ଏଇ ଟପିକ୍ର ବିଷୟ ମଧ୍ୟ ମୋ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ସେଠୁ ତୁମେ PDF download କରିକି ପଢ଼ିପାରିବ, ତୁମ ଯେଉଁ ବନ୍ଦେ ଉତ୍କଳ ଜନନୀ ଆଉ ଏଇ ଯେଉଁ ଜୀବନୀ ଓ ସାହିତ୍ୟକୃତିର PDF। ତାହେଲେ ଆଜି ପାଇଁ ଏତିକି ରହୁଛି।